ନିଜକୁ ଖୁସି କରିବାକୁ ଯାଇ ଆମେ ବେଳେବେଳେ ଏମିତି କିଛି କାମ କରିଥାଉ, ଯାହା ଆମକୁ ପରେ ବିପଦରେ ପକାଇଥାଏ। କେତେବେଳେ ପର୍ଯ୍ୟଟକମାନେ ବୁଲୁଥିବା ବେଳେ ହଠାତ୍ ଅଘଟଣ ଘଟିଥାଏ ତ ଆଉ କେତେବେଳେ ଜୀବନ ମଧ୍ୟ ଯିବାର ନଜର ଆସିଥାଏ। ତେବେ ପର୍ଯ୍ୟଟକମାନେ ବୁଲୁଥିବା ବେଳେ ସାପ କାମୁଡ଼ାର ବେଳେବେଳେ ଶିକାର ହୁଅନ୍ତି ତ ଆଉ କେତେବେଳେ ବାଘ କି ସିଂହ ଗୋଡ଼ାଇ ଆସୁଥିବାର ଦେଖିବାକୁ ମିଳେ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ପର୍ଯ୍ୟଟକଙ୍କ ଆଡ଼କୁ ଗୋଡ଼ାଇ ଆସୁଛି ଏକ ଗଣ୍ଡା। ଏକ ଖୋଲା ଜିପ୍ରେ କିଛି ପର୍ଯ୍ୟଟକ ଉଦ୍ୟାନ ଭିତରେ ବୁଲୁଥିବା ବେଳେ ହଠାତ୍ ଏକ ଗଣ୍ଡା ସେମାନଙ୍କୁ ଗୋଡ଼ାଇ ଆସୁଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଡିସେମ୍ବର 29 ତାରିଖରେ ଆସାମ ମାନସ ଜାତୀୟ ଉଦ୍ୟାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏକ ଖୋଲା ଜିପ୍ରେ କିଛି ପର୍ଯ୍ୟଟକ ମାନସ ଜାତୀୟ ଉଦ୍ୟାନ ବୁଲୁଛନ୍ତି, ଆଉ ଏହି ସମୟରେ ଏକ ସିଂଘିଆ ଗଣ୍ଡା କିଛି ବାଟ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ଗୋଡ଼ାଇ ଆସୁଛି। ଖୁବ୍ ରାଗିଥିବାର ମଧ୍ୟ ନଜର ଆସୁଛି ଗଣ୍ଡାଟି। ଆଉ ଜୀବନ ବଞ୍ଚାଇବାକୁ ଯାଇ ପର୍ଯ୍ୟଟକମାନେ ଗାଡ଼ି ଧରି ସ୍ପିଡରେ ଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ଗଣ୍ଡାଟି କିଛି ବାଟ ଗୋଡ଼ାଇ ଆସିବା ପରେ ଅଟକି ଯାଇଥିଲା। ଏଥିରେ ପର୍ଯ୍ୟଟକଙ୍କର କୌଣସି କ୍ଷତି ହୋଇନଥିବା ଜାତୀୟ ଉଦ୍ୟାନ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଆମେ ଆମର ମନୋରଞ୍ଜନ କରିବା ସମୟରେ ସତର୍କତା ରହିବା ମଧ୍ୟ ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।